ମ୍ୟାଡ଼ାମ୍ ଏବେ ସଜପଟା ହେଇଗଲେ ତେଲ ମାଲିସ ହେଇକିନା। ଖାଲି କାନ୍ଦୁଛି, କାନ୍ଦୁରିଟା, ସୁଧୁ ସୁଧୁ କାନ୍ଦୁରିଟା। ଏ ଆମ ଝିଅଟା, କୁନି ବେବିଟା, ସେ କାନ୍ଦୁରିଟା ନା ରିଲୁ? ଠିକ୍ କହିଲି ନା ମୁଁ? ରିଲୁ, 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 କ'ଣ ଲାଗିଛି? ସବୁ ଛିଣ୍ଡ ବନ୍ଧା ହବ ତାର। ଟୁଇଁ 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 ଟୁଇଁ, ଦେଖ ରେ ଆମ ଟୁଇଁ ଟୁଇଁକୁ। ଆମ ଟୁଇଁ ବେବି ଏବେ ନିନି କରିବ। ଭାଉଜ, ନିଅ ତାକୁ, ନିଅ। ହଉ, ବାଇଗଣ ଭଜାଟା କିନ୍ତୁ ଭଲ ଲାଗେ। ତୋର ସକାଳୁ ସମୋସା ଖାଉଛୁ, ପାଣି ପିଇବୁ? ଅଛି, ମୁଁ ଆଣୁଛି। ତାକୁ ଟିକେ ଭାଙ୍ଗିକି ସାଇଡ଼ରୁ ଦେ। ଖାଉଛୁ? ଏଠି କଟା ଆଳୁ ପଶିଛି କି? ଦେଖୁଛ ଦି ଭଉଣୀଙ୍କର କେତେ ଭଲ ପାଇବା ଦି ଜଣଙ୍କର। ହ, ଇଏ ଗୋଟେ ହେଉଛି ଏକ ନମ୍ବର ଚଣ୍ଡୀରେ ଏକ ମାଷ୍ଟର, ମାଷ୍ଟର କରିବ ଏଇଟା। ମାଷ୍ଟର, ଏକ ନମ୍ବର ମାଷ୍ଟର। ଏଇଟା ଆମର ସୁନା ଛୁଆଟା ଖାଇବେ। ତ ଏଇଟା ବାଇଗଣ ଗୋଟା ଭଜା ହେଉଛି ସୋରିଷ ମସଲା ଦେଇକି। ଆଉ ଏଠି ବହୁତ ତାର ପରିବା କାଟୁଛି, ଶିମ ରାଇ ହବ, ଆଉ ଏଇଟା ପିତା ଗହମ ଶାଗ ଭଜା ହବ। ଆଉ ଏଇଟା ଭାଉଜଙ୍କ ଲାଗି ମୁଁ ସିଝେଇଛି, ଚକଟିକି ଭର୍ତ୍ତା ହବ। ଆଉ ଖରାବେଳ ଖାଇବା ବନା ହେଉଛି। ହଁ, ନା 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 ନା, ସିମରେ ମାଟି ଆଳୁ ଭଲ ଲାଗିବନି। ମୋର ଟନସିଲ୍ ଅଛି। ଏଇଟା ପିତା ଗହମ ଶାଗ।
5 କିଲୋ ହେଲା ଆଣିଥିଲା। ମୁଁ ବାର ପଡ଼ିଲାନି, ମୁଁ କହିଲି ଥାଉ, ଭାଜି ଗୁରୁବାର ଦିନ ଆଣିଥିଲେ।
ସବୁ ରୋଷେଇ ସରିଲା, ଲାଷ୍ଟକୁ ଏ ଶିମ୍ବରାଇ, ଶିମ୍ବରାଇ ବି ସରିଲା। 11:30ରୁ ଆମର ରୋଷେଇ ସରିଗଲା। ଶିମ୍ବରାଇ। ରିଲୁ, ନାଚ କରିଦେ, ନାଚ ନାଚ ରିଲୁ, ନାଚ ନାଚ କଲା। ଏଇଠି ହାଇ କରିଦେଲୁ ବେବି, ହାଇ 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 ହାଇ। ହେଇ ଦେ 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 ଦେ, କି ନାଚିଲା ନାଚିଲା ମାମା, ନାଚ। ଏଲିଫାଣ୍ଟ ଭैया। ରିଲୁ, ନାଚ ଦେ, ନାଚ ଦେ, ନାଚ ଦେ, ନାଚ ଦେ, ନାଚ ନାଚ କରିଦେ। ବସି ପଡ଼ିଲା ମ୍ୟାଡ଼ାମ୍। ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ସେ କ'ଣ କରିଛି ଖଟର ତା ଚଲେଇଛି ମୋବାଇଲ ଦେଖା। ଏଇଠି ମ୍ୟାଡ଼ାମ୍ ପୁରା ଫୁଲ୍ ବିଜି ହେଇକିନା ଅଛନ୍ତି। କରିଦେଲା, ପୁଣି ବସି ପଡ଼ୁଛି, ପୁଣି ନାଚୁଛି। ତ ଆମର ସବୁ ରୋଷେଇବାସ ସରିଗଲାଣି, 11:30 ପରେ କି 12ଟା ହେଇଗଲାଣି ବୋଧେ। ମୁଁ ଟାଇମ୍ ଦେଖିଦେବା। ତ 12ଟା ପାଖାପାଖି ବାଜିଲାଣି ବୋଧେ। ତ ରୋଷେଇବାସ ସରିଗଲାଣି। ଇଏ ତାର ଡେଉଁଛି ଫକ ଫକ ହେଇକିନା, ମୋବାଇଲ ଦେଖୁଛି ଫକ ଫକ ହେଇକି ଡେଉଁଛି। କାହିଁକି ଏମିତି ହଉଛୁ? ତ ପ୍ରାୟତଃ 12ଟା ପ୍ରାୟତଃ ବାଜିଗଲାଣି ବୋଧେ, ମୁଁ ଦେଖିନି ଟାଇମ୍ଟା। 12ଟା ପ୍ରାୟ ବାଜିଯିବ, କାରଣ ମୁଁ ଭାବୁଛି ଯା 12ଟା ବାଜିଯାଇଥିବ। ତ ମ୍ୟାଡ଼ାମ୍ ବସିକି ମୋବାଇଲ ଦେଖୁଛନ୍ତି, ବଡ଼ ମ୍ୟାଡ଼ାମ୍ ତ ମାମୁଁ ପାଖରେ ବସିଛି। ତ ମୁଁ ଖରାରେ ବସିଥିଲି, ଟିକେ ଆସିଲି ଭିତରକୁ। ମୁଁ କହିଲି ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କରିଦେବା। ସକାଳ ତ ସବୁ ଦେଖିବା କଥା ଦେଖି ସାରିଛି। ତ ମୁଁ ନିଜ ସାମ୍ନାକୁ ଆସିନଥିଲି, କାରଣ ମୁଁ ଗାଧା ପାଧା କରିନଥିଲି, କିଛି କରିନଥିଲି। ମୋ କାମ ସାରି ଦେଖ, ଗାଧା ପାଧା ସାରିଲା ପରେ ଶୀତ ଲାଗିଲା, ତ ବାହାରେ ଖରାରେ ବସିଥିଲି। ତ ଆକୁ ଖୁଆଇ ସାରିଲି, ଖୁଆଇ ସାରିକି ତାପରେ କୁଞ୍ଜକୁ ଟିକେ ଧରିଥିଲୁ। ତାପରେ ଏବେ ବସିଛି ଏଇଠି ମୁଁ ରିଲୁ ପାଖରେ। ରିଲୁ ଏଇଠି ତାର ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ, ସିଏ ତାର ସେଠି ତା ମାମୁଁ ସାଙ୍ଗରେ ବସିକି ମୋବାଇଲ ଦେଖିବାରେ ବ୍ୟସ୍ତ। ତ ମୁଁ ମୋର ଏଇଠି ବସିଛି ଆଉ ମୋବାଇଲ ଧରିକି, ମୁଁ ବି ମୋବାଇଲ ଧରିକି ବସିଛି। ଆଉ କ'ଣ କରିବା, ବାସ୍ ପଛରେ ମିଶିଛି ଆପଣମାନଙ୍କ ସାଙ୍ଗେ। ଆକୁ ଟିକେ ଦେଖି ମୁଁ ଟିକେ ଖରାକୁ ପଳାଏ। ଏଠି ସବୁ ଶୋଇଛନ୍ତି, ଦୁଇ ଭଉଣୀ ଶୋଇପଡ଼ିଲେଣି ବଡ଼। ଏଠି ସାନଟା ଶୋଇଛି, ଏଠି ରିଲୁ ଶୋଇଛି। ଖାଇ ପିଇକି ଖରାବେଳେ ଦୁଇ ଜଣ ଯାକ ଶୋଇସାରିଲେଣି।
ଖାଇସାରିଲେଣି?
ହଁ, ସେ ପୋଡ଼ି ଦିଅନ୍ତି ରସୁଣଟା, ବଡ଼ିଟାକୁ ପୋଡ଼ିକିନା ଖାଇଲେ ବଢ଼ିଆ ଲାଗେ।
ଏଇ ମୁଁ ଥରେ ଖାଇଥିଲି।
ମୁଁ ଥରେ ଖାଇଥିଲି ବଢ଼ିଆ ପଖାଳ, ମୋତେ ଯେଉଁ ରିଲୁ ଥିଲା ବେଳେ ଇଚ୍ଛା ହେଲା ଖାଇବାକୁ, ଖାଇଥିଲି।
ତ ଖରାବେଳେ ଖରାକୁ ପଳେଇ ଆସିଛୁ ଖାଇବା ପାଇଁ। ଏଇଟା ହେଉଛି ସିମରାଇ, ବଡ଼ି ଟିକେ ଚୁରା ହେଉଛି, ବାଇଗଣ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା ପିତା ଶାଗଟା, ଆଉ ଏଇଟା ଗୋଟେ ଭଜା ହେଇଥିଲା ସକାଳେ ସେଇଟା। ଆଉ ଆମର ଏଇଟା ପଖାଳ। ଆଉ ଛୁଆମାନେ ଶୋଇ ସାରିଲା ପରେ ମା ଝିଅ ଆମେ ପଳେଇ ଆସିଲୁ ଏଇଠି ବାହାରେ ଖାଇବା ପାଇଁ।
ଭାଉଜ ଖାଇବେନି?
ଭାଉଜ ତାଙ୍କର ଭିତରେ ଏଇଠି ଆସିକି ବସି ଖାଇବେ ପାହାଚ ଉପରେ। ଖରାରେ ଟିକେ ବସି ଖାଉଛୁ, ଶୀତ ଶୀତ ଲାଗୁଛି ଭିତରେ, ତ ଘରେ ବାହାରେ ବସି ଖାଉଛୁ ଟିକେ ଗରମରେ। ତ ପଖାଳ ଖାଉଛୁ ବସିକି ମା ଝିଅ। ତ ପଖାଳ ବହୁତ ଦିନ ହେଲା ଖିଆ ହେଇନି, ତ ବାସି ପଖାଳ ଟିକେ ଖାଇବା ଭଲ ଲାଗିବ। ତ ଚାଲ ଆମେ ଖାଉ, ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ, ମୁଁ ଖାଇସାରେ। ପାରାମାନଙ୍କୁ ଟିକେ ଦେଖିବ। ହଁ, ପାରାମାନଙ୍କ ପଛପଟେ ଦେଖ ଭାଡ଼ି। ଏଇଟା ହେଉଛି ଆମ ପାରା ଭାଡ଼ି ସବୁ ଦେଖ। ମୋ ବାପା ସବୁ ଏତିକି ପାରା ରଖିଛନ୍ତି, ମୋ ବାପା ଆଉ ଭାଇ। ଦେଖାଉଛି ଦେଖ, ସବୁ ଘୁମରା ପାରା, ଧଳା ପାରା, ଯାହା ସବୁ କ'ଣ କୁହନ୍ତି ମୁଁ ଜାଣିନି, ବାସ୍ ପାରା ଆମର ଅଛନ୍ତି। ଭିତରେ କେତେଟା ଛୁଆ ବି ଅଛି, ତା ମା ତାକୁ ଖୁଆଉଛି। ଦେଖ, ଛୋଟ ଛୁଆ ପରେ ତଳଟାରେ ଅଛି, ନାଲିଆ ନାଲିଆ ଗୋଟେ ବସିଛି ତା ପଛପଟେ ଯେଉଁଠି ତଳ ଭାଡ଼ିଟା, ସେଥିରେ ଛୁଆ ଅଛନ୍ତି, ଚୁଁ ଚୁଁ ହେଉଛନ୍ତି। ଦେଖିଲ ଆମ ପାରା? ହେ ବାହାରିଲା ତା ମା ସେଇଠି ସାଇଡ଼ରେ ଛୋଟ ଛୁଆ ଅଛନ୍ତି, ଛୁଆ ପାରା ଅଛନ୍ତି, ଆହୁରି ବାହାରେ ଅଛନ୍ତି, ଏତିକି ଭିତରେ ବସିଛନ୍ତି। ଚାଲ ଟିକେ ଛାତ ବାଟରେ ବୁଲି ଆସିବା। ତ ପାରା ଏତିକି ପାରା ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ? ମୋ ବାପା ଛାତ ଉପରେ ଖରାରେ ଶୋଇ ପଡ଼ିଛନ୍ତି। ଏଇଠି ଶୋଇ ପଡ଼ୁଛ ଘରେ ନ ଶୋଇକି? ଖରା ପଡ଼ୁଛି ବୋଲି ନା କ'ଣ? ତ ଆମେ ଟିକେ ଛାତ ଉପରୁ ପଳେଇ ଆସିଲି ଖରା ଦେଖିବା ପାଇଁ। ବାହାରେ ଗୋଟେ କାମ ହେଉଛି, ଜଣଙ୍କ ଘର କାମ ହେଉଛି, ତ ପଳେଇ ଆସିଲି। ମୁଲୁକୁ ଡାକିଲି ଆସିଯିବା ବୋଲି, ମୁଲୁ ତାର ବସି ତା ମାଇଁ ସାଙ୍ଗେ ଦେଖୁଛି, ମୋବାଇଲ ଦେଖୁଛି ବସିକି। ମୁଁ କହିଲି ଯାଏଁ ଛାତ ଆଡ଼ୁ ଟିକେ ବୁଲି ଆସିବା। ତ ପଳେଇ ଆସିଲି ଛାତ ଆଡ଼େ ଟିକେ ବୁଲି କଥା ହେବା ପାଇଁ। ରିଲ୍ ତ ଶୋଇଛି। ଆଉ ବାହାଘର ତ ପ୍ରବଳ ମାତ୍ରାରେ ହେଉଛି, ସବୁ ଖାଲି ବାଣ ଢାଏ ଢାଏ ଶୁଭୁଛି ଖାଲି। କାଲି ତ ପ୍ରବଳ, ମାନେ କାଲି ଦୁଇ ତିନିଟା ବାହାଘର ବୋଧେ ଏଇପଟେ ହେଇଛି। ତ ମୁଁ ରିଲୁ ଯାଇଥିଲା ବର ଦେଖିବା ପାଇଁ। ତ ଯାଉଛି, ଭିଡ଼ିଓଟା ପୋଷ୍ଟ କରିବାର ଅଛି, ତାକୁ ସେଭ୍ କରିନି, ସେଭ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ମିଶୁଛି। ଟିକେ ଛାତ ଉପରେ ଟିକେ ବୁଲିଦେବି, ବୁଲି ସାରିଲା ପରେ ଭିଡ଼ିଓଟାକୁ ସେଭ୍ କରିବି, ସେଭ୍ କରିକି ପୁଣି ଅପଲୋଡ଼ କରିବାର ଅଛି, ବହୁତ କାମ ଅଛି। ତ ସେଇଠି ତାଙ୍କର ଘର କାମ ଚାଲିଛି, ସବୁ ଅନଉଛନ୍ତି କ୍ୟାମେରା ଧରିକି ବୁଲିଲା ବେଳକୁ। ମୁଁ ପଛରେ ରଖୁଛି, ପଛରେ ମିଶୁଛି। ଗୋଟେ ଜିନିଷ ଦେଖାଉଛି, ଆମ ପଣସ ଗଛରେ ନା ପଣସ ବି ଆସିଗଲାଣି, କଠା ଧରିଛି। ଛୋଟ ଛୋଟ ପଣସ ବହୁତ ହେଉଛି, ସେଟା ସବୁ ଖସି ଯାଉଛି କାଳିଆ କାଳିଆ ପଡ଼ିକି। ତ କଠା ହେଇଛି। ଏଇ ଗଛଟାରେ ପଣସ ଆରଥର ହେଇଥିଲା, ମୋ ଭାଇ ବୁଦ୍ଧି ଯୋଗୁଁ ସବୁ ପଣସର ପୁରା ଭିତରେ ଭିତରେ ଗଜା ହେଇଗଲା। ତାକୁ ଆମେ କ'ଣ ରଜ ଟାଇମ୍ରେ ଖାଇ ଦେଇଥିଲେ ହେଇଥାନ୍ତା। ସେ କହିଲା ନାଇଁ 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 ନାଇଁ, ଥାଉ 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 ଥାଉ। ମାନେ ଶ୍ରାବଣ ମାସ ପର୍ଯ୍ୟନ୍ତ କିଏ ପଣସ ରଖେ? ଶ୍ରାବଣ ମାସ ପର୍ଯ୍ୟନ୍ତ ରଖିଲେ ହେଲା ବେଳକୁ ଗଜା ହେଇଯାଇଥିଲା, ସେଟା ବାଗ ହେଇନଥିଲା, ପଣସ ଗୁଡ଼ାକ ସବୁ ଖରାପ ହେଇଯାଇଥିଲା। ତ ଖାଲି ମଞ୍ଜି ଯା ଖିଆ ହେଇଗଲା। ଆଉ ଦେଖାଉଛି ପଣସ କେତେ ଅଳ୍ପ ହେଇଛି, ବେଶୀ ହେଇନି। ଏଇଠି ଗୋଟେ କଠା ହେଇଛି, ପଣସ କଠାଟେ ହେଇଛି। ଆଉ ଏଇଠି ସବୁ ଛୋଟିଆ ଛୋଟିଆ ସବୁ ହେଇଛି। ଏଇଟା ଦେଖାଯାଉ ବଢ଼ୁଛି କି ନାହିଁ। ମୋଟା କୁହନ୍ତି, ମୋଟା ଡାଳରେ ଯଦି ହେବ ସେ ପଣସ ଗୁଡ଼ା ରହିଯିବ। ତ ଏଇଗୁଡ଼ା ସବୁ ହେଇଛି, ଆଉ ଛୋଟ ଛୋଟ ଯେଉଁଟା ହେଉଛି ସେଟା ସବୁ ଖସିଯିବ। ଏଠି ତ ବହୁତ ଛୋଟ ଛୋଟ ବି ହେଇଛି, ସେଟା ସବୁ ଖସିଯିବ, ରହିବନି। ତାଙ୍କର ଏଇଠି ସପ ପକେଇକି ବସିଥିଲେ, ଶୋଇଥିଲେ। ମୁଁ ମୋର ଆସିକିନା ଏଇଠି ବସିଗଲି। ଯାଉଛି ଭିଡ଼ିଓଟାକୁ ସେଭ୍ କରିଦିଏ, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଶୋଇଥିଲି ତ ମୁହଁଟା ଗୋଟେ କେମିତି କେମିତି ଦେଖାଯାଉଛି। ତ ଶୋଇ ଖିଆ ପିଆ ସରିଲା ପରେ ଟିକେ ଶୋଇ ପଡ଼ିଥିଲି, ତ ଭିଡ଼ିଓଟା ଏଡ଼ିଟ୍ ହେଇଯାଇଥିଲା ବା ସେଭ୍ ହେଇନି। ଯଦି ସେଭ୍ କରିଦେବି, ତ ପୋଷ୍ଟ କରିବାର ଅଛି, ତାକୁ ପୋଷ୍ଟ କରିସାରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ପଛରେ ମିଶୁଛି। ଆଗେ ମୋ କାମଟା ସାରେ, ତାପରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ମ୍ୟାଡ଼ାମ୍ ଏଠି ମୁଢ଼ି ମିକ୍ସଚର୍ ଖାଇ ଖାଇ ମୋବାଇଲ ଦେଖୁଛନ୍ତି। ରିଲୁ, ଏଇ ବାଇଆଣୀ। ତାର ଏଠି ମୁଢ଼ି ମିକ୍ସଚର୍ ଖାଉଛି। ମୁଁ ଆଣିଥିଲି ଖାଇବା ପାଇଁ, ସିଏ ବି ଧରିକି ଖାଉଛି ଟିକେ ଟିକେ। ସେଠି ମୋବାଇଲ ଦେଖୁଛି ତାର। ଚଲେଇଛି ଏଠି ତାର କାରବାର। ଆଉ ହେଇ ବାଇଆଣୀ, ଟିକେ ଅନା ଟିକେ। ଏ ରିଲୁ ବାଇଆଣୀ, ଅନା ଟିକେ। ଚାଲ, ତୋର ଜଟଟେ କରିଦେବି, ଚାଲୁ। ଚୁଟିଟା ବେଶୀ ଝୁନ୍ତୁରୁ ଦେଖାଯାଉଛି। ବାପରେ, ଏ ରିଲୁର କି ମୁଢ଼ି ଖିଆରେ, ମୁଢ଼ିକୁ ମୋବାଇଲ।
ବଡ଼ ପିଲାଙ୍କ ଭଳିଆ ଖାଉଛି, ଯେମିତି ଫେଲ୍ ମାରିଯିବ ବଡ଼ ପିଲା ବି। ମୁଁ ଟୁଇଁ ଏଇଟା ଟିକେ ହାଇ କଲୁ ବେବି। ସେପଟେ ଆଉ ଗୋଟେ ଚେମି ମୋର ମେମେ ହେଲାଣି। ପଡ଼ୁଛି ରିଲୁ ତଳେ। ଆରେ ଏ ରିଲୁ, ଏ କ'ଣ ପଡ଼ିଲା ନା ତଳେ? ତଳେ ପଡ଼ିଲା ନା? ତଳେ ପଡ଼ିଲା ନା? ହଁ, ଗୋଟେ ଗୋଟେ ଉଠେଇକି ପୁଣି ରଖୁଛି, ପକଉଛି, ପୁଣି ତାକୁ ଗୋଟେ ଗୋଟେ ଉଠେଇକି ରଖୁଛି। କେତେ ସୁନା ଛୁଆଟା ମୋର। ପୁଣି ମୁହଁ ଆଣିକି ପାଖକୁ, ସେମିତି ନାଇଁ ମା, ପାଖକୁ ନେଇକି ଖା। ଏଇଟା ଆମ ଚୁଇଁ ବେବି, ଏଇଟା ମୋ ବଡ଼ ବେବି। ଇଏ ବିଲକୁଲ ଆ ପାଖ ଛାଡ଼ିକି ଯାଉନି ଝିଅ ପାଖ, ନାଇଁ କି ଭାଉଜ? ଇଏ ଯୋଉ ଘରେ ରହୁଛି, ସେ ସେଇ ଘରେ ରହୁଛି।
ମୋବାଇଲ ଦେଖିଲା ବେଳେ।
ହୁଁ, କାହିଁ ମୋବାଇଲ ଦେଖିବା ଦରକାର ନା କି?
ମୋବାଇଲ ଦେଖିଲା ବେଳେ ଭୁଲିଯାଏ।
ତା ଗାଲ କାଇଁ ପୋଛୁଛି ସେ ୱାଇପ୍ସରେ?
ମୁଁ ବୁଝିବି।
ଭଲ ୱାଇପ୍ସଟା ତ।
ହଁ, ଏଇଟା।
ଭଲ।
କଣ ଲାଗିଛି ଆଉ ଭିତରେ?
ଠିକ ତାକୁ ଅସନାଟା ଠିକ। ଟୁଇଁ, ତୁ କ'ଣ କରୁଛୁ ଲୋ? ତୁ ଖାଲି ବାନ୍ତି କରୁଛୁ।
ଗଗି କରୁଛନ୍ତି ଖାଲି, ଆଉ ବାନ୍ତି ଆଉ କାନ୍ଦୁ କାନ୍ଦୁ।
ଖାଲି କାନ୍ଦିବି, ଆଉ କିଛି ନାହିଁ। ନିଦ ଲାଗିଲେ କାନ୍ଦିବି।
ଗଗି।
ଦେ ତ, ତାପରେ ଗଗ ସୁସୁ କରିଦେ ତ। ଅତି କଟିଂ ମାରି ସେ ଶୋଇବ ମାମା, ସେ ଖାଇଦଉ ଟିକେ, ତାକୁ ପେଟ ବାନ୍ତି କରିଦେଇଛି ନା।
ସେ କେତେବେଳେ ଶୋଇଲାଣି?
ଛୋଟ ଛୁଆ ସବୁବେଳେ, ତୁ ଏମିତି କହିବା, ଛୋଟ ଛୁଆ ସବୁବେଳେ ଶୁଅନ୍ତି ନା, ବାର ବାର କହିଛି।
ଛୁଆ ଖେଳେ, ବଡ ହେବେ।
ସେ ବଡ଼ ହେଲେ ଖେଳିବ।
ଅଣ୍ଟି ସାରା ତା ଗଗ ଅଛି, ସବୁ ଅଣ୍ଟି ସାରା ଗଗ।
ହଁ, ରୋଷେଇ ସରିଲାଣି। ଦେଖିବା କ'ଣ ହେଇଛି ତ। ସୋୟାବିନ୍ ଆଳୁର, ସୋୟାବଡ଼ି ଆଳୁର ତରକାରୀ ଆଉ ରୁଟି ତ ହେଇସାରିଛି। ବାସ୍, ତରକାରୀ ପତ୍ର ହେଇଯାଇଛି, ଖିଆ ହବ।
ମତେ ଗୋଟେ ପିସ୍ ଦେ ନା।
ନିଅ ନା, ତମକୁ କିଏ ମନା କରୁଛି ନା? ତ ମୁଁ ଦେଖୁଥିଲି କ'ଣ, ମାନେ ବୋଉ ରୋଷେଇ ସରିଲାଣି ତରକାରୀ ପତ୍ର, ମୁଁ କହିଲି ଦେଖୁଥିଲି, କହିଲା ମୋତେ ଟିକେ ଦିଅ ନା ସୋୟାବଡ଼ି ଗୋଟେ ପିସ୍, ବଡ଼ ପିସ୍ଟେ ମୁଁ ଖାଇବି। ତ ମ୍ୟାଡ଼ାମ୍ ଏଠି ଖାଇକି ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
ପାଣି ଦେ ନା।
ତ ବୋଟଲଟା କୋଉଠି ଦେଖ ନା।
ଗ୍ଲାସ୍ ଦିଅ।
ତ ବୋଟଲରେ ପିଇଦେ ନା।
ବୋତଲ ମୁଁ ଦେନି କୋଉଠି?
ଆଣେ ଗ୍ଲାସ୍ ଆଣେ, ଏଠୁ ନେ। ତ ଦେଖିବା ରିଲୁ କ'ଣ କରୁଛି। ଏଠି ଆସିକି ଶୋଇଛି ପିଜୁଳିଟେ ଧରିକି, ତା ଅଜା ପାଖରେ ଶୋଇଛି ଆସିକି। ରିଲୁ, ତୋର ମୋବାଇଲ ଦେଖା ସରିଗଲା?
ଦେ, ଗୋଡ଼ ଚିପି ଦେ, ଦେଖା, ମାଲିସ କର।
ଦେ ତ, ଅଜା ମାଲିସ କରିଦେବ। ଦେଖା, ବଡ଼ ଚିପା ହଉଛି ତ, ଗୋଟେ ରାଣୀଟେ ନା, ମହାରାଣୀଟେ ନା। ହୁଁ ହୁଁ।
ଗୋଡ଼ ମାଲିସ କର।
ଓଲଟା ପେଣ୍ଟ ପିନ୍ଧିଛି। କି ହସଲ ଚଣ୍ଡୀ ମାତାର! କୋଉଠି ରଖିଛୁ ଲୋ ଛୁତ୍ରୀଟା ମୋର? ଝିଅ, ଟିଭି ଦେଖୁଛୁ ଲୋ? ଏ ବାୟାଣୀ ଚଣ୍ଡୀ,